ବନ୍ଦେ ମାତରମ୍।
କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ। ଆଗାମୀ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ କରଞ୍ଜିଆ ଅନ୍ତର୍ଗତ ଚିତ୍ରପଶି, ଘସଦା, ସାରଙ୍ଗଗଡ଼, କୋଳିପଶି, ପାଟବିଲ, ରସମତଳା, କେରକେରା, ବଳା ଓ ବଡ଼ଦେଉଳି ପଞ୍ଚାୟତର ମହିଳାମାନଙ୍କୁ ନେଇ ଚିତ୍ରପଶି, ରସମତଳା ଓ କେରକେରାଠାରେ ନାରୀ ଶକ୍ତି ବନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ କେନ୍ଦ୍ର ସୂଚନା, ଲୋକସମ୍ପର୍କ, ଷ୍ଟିଲ୍ ଓ ମାଇନିଂ ରାଷ୍ଟ୍ରମନ୍ତ୍ରୀ ଫାଗୁନ ସିଂ କୁଲସ୍ତେ, ମଧ୍ୟପ୍ରଦେଶର ରାଜ୍ୟସଭା ସଭ୍ୟ ଚୁନିଲାଲ ଗରାସିଆ, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଜନାର୍ଦ୍ଦନ ବେହେରା, ନାରୀ ନେତ୍ରୀ ସୋନାମଣି ହୋ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ନିହାରିକା ଦାସ, ଭାନୁପ୍ରିୟା ଦାସ, ସମ୍ପାଦକ ଆଶିଷ ମହାନ୍ତ, ନବକିଶୋର ପଣ୍ଡା, ଗ୍ରାମୀଣ ମଣ୍ଡଳ ସଭାପତି ଶ୍ରୀ ଦେବେନ୍ଦ୍ର ମହାନ୍ତ, ମହେଶ୍ୱର ସାହା, ଗହ୍ମା ସିଂ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ନାରୀ ଶକ୍ତି ବନ୍ଦନୀୟ ସମସ୍ତ କାର୍ଯ୍ୟର ଅଗ୍ରଧାର ଏବଂ ସେମାନଙ୍କ ସଶକ୍ତିକରଣ ହେଲେ ଯାଇ ସମାଜରେ ନାରୀ ଜାଗରଣ ହୋଇପାରିବ ବୋଲି ଉପସ୍ଥିତ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ନାରୀ ଶକ୍ତିର ଜାଗରଣ ପାଇଁ କାର୍ଯ୍ୟ କରି ଆସୁଛି ଏବଂ କରିଚାଲିବ ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଥିଲେ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.
ଜୟ ଜୟ ଶ୍ରୀରାମ। ଚାଲୁ ରହୁ। ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମ ଗଣରେ, ଆମ ଦଳରେ ସାମିଲ ହେଉଛନ୍ତି। ଭାରତ।